ମୋ କଥା ଥରେ ଗ୍ରହଣ କରନ୍ତୁ ଅଗ୍ରଜ।
ନାଇଁ, ତୋ କଥା ଶୁଣିବା ପାଇଁ ମୁଁ ବାଧ୍ୟ ନୁହେଁ।
ଅଗ୍ରଜ,
ଯୁଗ ଯୁଗ ଧରି ନ ମାନୁଛୁ ଜାତି ଗୋତ୍ର, ତ୍ରେତୟାରେ ଖାଇଲୁ ଶବରୀ ଅଇଁଠା, ମୁକ୍ତି କଲୁ ଅଛୁଆଁ ଶବରୀ, ଦ୍ୱାପରରେ ଖାଇଲୁ ଗୌଡ଼ ଘରର ଶାଗ ଭଜା ଆଉ ଖୁଦ ଭଜା, ଚଣ୍ଡାଳ ଜାତିକୁ ଦେଉଛୁ ସମ୍ମାନ, ଆଉ ଆମର ସେବକମାନେ ଜାତି ଶ୍ରେଷ୍ଠ ହେଲେ ମଧ୍ୟ ନ ପାଉଛନ୍ତି ଆସନ ସମ୍ମାନ।
ଅଗ୍ରଜ, ଅଗ୍ରଜ,
ଏସବୁ ତୋରି ପାଇଁ ଜଗା, ତୋରି ପାଇଁ।
ଅଗ୍ରଜ, ମୋ ପାଇଁ?
ଜଗା।
ନା ଅଗ୍ରଜ ନା, ଏ ଦୁନିଆରେ ଯିଏ ଯେଉଁପରି କରିଥାଏ କର୍ମ, ଠିକ୍ ସେହିପରି ସିଏ ପାଇଥାଏ ଫଳ।
ଜଗା,
ଯେଉଁମାନେ ନୀଚ ଜାତି, ସେମାନେ ଠିକ୍ କର୍ମ କଲେ ମଧ୍ୟ ସେମାନଙ୍କୁ ସମସ୍ତେ ଦୋଷୀ ମନେ କରିଥାନ୍ତି ଆଉ ଦଣ୍ଡ ମଧ୍ୟ ଦେଇଥାନ୍ତି।
ଜଗା, ଜଗା,
କିନ୍ତୁ କାହିଁକି ଅଗ୍ରଜ, କାହିଁକି?
ତୁ କାହା କଥା କହୁଛୁ ଜଗା?
ସେ ଶ୍ରୀୟା କଥା।
ଜଗା,
ଯାହା କର୍ମରେ ଯାହା ଲେଖା ଅଛି ସେ ତାହା ଭୋଗ କରିବାକୁ ପଡ଼ିବ ନିଶ୍ଚୟ।
ଜଗା,
କରମର ଯାହା ଲେଖିଛି ବିଧାତା କରମର। ଯିଏ ଯାଏ ସିଏ ତାର, ଏହା ତ ବିଧି ବିଚାର। ଯିଏ ଯାଏ ସିଏ ତାର, ଏହା ତ ବିଧି ବିଚାର। ଚୋରାଇ କେନ ପାରିବ, ଚୋରାଇ କେନ ପାରିବ କାହାର ବନିତା କରମର। ଭକ୍ତକୁ ହେଲେ ବିପତ୍ତି ଭଜେ ମତେ ଦିନ ରାତି। ଭକ୍ତକୁ ହେଲେ ବିପତ୍ତି ଭଜେ ମତେ ଦିନ ରାତି। ତାହାର ପାଶକୁ ଯାଇ, ତାହାର ପାଶକୁ ଯାଇ ଦୂର କରେ ଚିନ୍ତା କରମର। ଭକତ ଭାବରେ ବନ୍ଧା ନ ସହିବି କାହା ନିନ୍ଦା। ଭକତ ଭାବରେ ବନ୍ଧା ନ ସହିବି କାହା ନିନ୍ଦା। କାନ୍ଦିବା ହସିବା ଏତ, କାନ୍ଦିବା ହସିବା ଏତ ମାୟାର ଚିନ୍ତା କରମର।
ନାଇଁ,
ଅଗ୍ରଜ,
ନିଜ ନିଜର କର୍ମକୁ ନେଇ ଉଚ୍ଚ ନୀଚ ରହିଛି ଜଗତେ।
ଅଗ୍ରଜ,
କେବେ ହେଲେ ସମସ୍ତେ ନହିବେ ସମାନ, ଆଉ ଯଦି ସମସ୍ତେ ହୋଇବେ ସମାନ, ନ ମାନିବେ ଗୁରୁ ଗୁରୁଜନ ଦେବତା ବ୍ରାହ୍ମଣ।
ଅଗ୍ରଜ,
ଓହ, ଦେବତା ବ୍ରାହ୍ମଣ।
ଅଗ୍ରଜ।
ଯୁଗ ଯୁଗ ଧରି ରହିଛି ଏ କଥା, ଜାତି ପ୍ରଥା ଏହି ମହି। ରାଜତି ମୁଖରୁ ନିନ୍ଦା ଶୁଣିଥିଲି, ତ୍ୟାଗ କଲ ବୈଦେହୀ। ଚାଳି ସଂସାର ସୁଖ, ଚାଳି ସଂସାର।
ସୁଖ ସୀତା ଠାରେ ହଇଲ ବିମୁଖ, ନାରୀ ସଂସାର ସୁଖ। ଶବରୀ ଘରର ଅଇଠା ଖାଇ ତୁ ଜାତି ଗୋତ୍ର ଭୁଲି ଗଲୁ। ଗଉଡ଼ ଘରର ଶାଗ ଭଜା ଖାଇ ଜାତି କୂଳ ନଷ୍ଟ କଲୁ। ତୁହି ଅଟୁ କପଟି, ତୁହି ଅଟୁ କପଟି, ମିଛ ମେଳା କରୁଛୁ କୋଟି, ତୁହି ଅଟୁ କପଟି।
କିନ୍ତୁ ଭ୍ରାତା, ଶ୍ରୀୟା ଏମିତି ଏକ ଚରିତ୍ର ଯାହା ସୃଷ୍ଟି କରିବା ଏ ସମାଜ ପାଇଁ ଏକ ଉଦାହରଣ।
ଜଗା, ଜଗା,
ଜାତିରେ ସେ ନୀଚ ହେଲେ ମଧ୍ୟ ସେ ମୋ ପାଇଁ ଅନେକ ଗୁଣରେ ଶ୍ରେଷ୍ଠ।
ନାଇଁ ଜଗା, ତୁ ଭକ୍ତର ଭକ୍ତିରେ ବନ୍ଧା ହୋଇ ନ ମାରୁଛୁ ଜାତି ଗୋତ୍ର, କିନ୍ତୁ ବଧୂ ମହାଲକ୍ଷ୍ମୀ ଆମର ହେଉଛନ୍ତି କୁଳବଧୂ।
ଅଗ୍ରଜ,
ଯେପରି ଜାତି ଗୋତ୍ର ନଷ୍ଟ ନହେଲା ଭଳି କରନ୍ତି ନିଜର ନିୟନ୍ତ୍ରଣ, ଓହୋ, ନିଜର ନିୟନ୍ତ୍ରଣ।
ଅଗ୍ରଜ,
ଆଉ ଶୁଣ, ଯୁଗ ଯୁଗ ଧରି ମୋ ସହିତ ଛଳନା କରିଆସିଛୁ, କିନ୍ତୁ ଆଉ ନୁହେଁ। ବଧୂ ମହାଲକ୍ଷ୍ମୀକୁ କହିଦେବୁ ନିଜର ନିୟନ୍ତ୍ରଣରେ ରହି ନଗ୍ନ ଭ୍ରମଣ କରିବାକୁ ଯିବେ, ଯେପରି ନିଜର ଜାତି ଗୋତ୍ର ନଷ୍ଟ ନହେଲା ଭଳି ନିୟନ୍ତ୍ରଣ।
ଅଗ୍ରଜ,
କାରଣ ତୁ ହେଉଛୁ ତାଙ୍କର ପତି। ଏ କଥାଟା ବୋହୂ ମାଙ୍କୁ ଭଲ ଭାବରେ ଜଣାଇଦେବୁ। ଓହୋ, ଭଲ ଭାବରେ ଜଣାଇଦେବୁ।
ହଁ, ମୁଁ ପରୀକ୍ଷା କରିଥିଲି ସେ ଶ୍ରୀୟା ଚଣ୍ଡାଳୁଣୀକୁ ମଥାମଣି ଦେଇ, କିନ୍ତୁ ସେ ଶ୍ରୀୟା ଏ ସମାଜ ଆଗରେ ଦୋଷୀ ହୋଇଗଲା। ଜାତିରେ ସେ ନୀଚ ହେଲେ ମଧ୍ୟ ସେ ଅନେକ ଗୁଣରେ ଶ୍ରେଷ୍ଠ। ହଁ, ତାର ସ୍ଥାନ ହେଉଛି ଅନେକ ଉଚ୍ଚରେ।
ପ୍ରଭୁ,
କମଳା,
କାହାର ସ୍ଥାନ ଅନେକ ଉଚ୍ଚରେ?
ଶ୍ରୀୟା,
ଶ୍ରୀୟା? ଶ୍ରୀୟା କିଏ ପ୍ରଭୁ?
ଶ୍ରୀୟା ତ ହେଉଛ ତୁମେ।
ମୁଁ ମୋ କଥା ପଚାରୁନି ପ୍ରଭୁ, ମୁଁ ପଚାରୁଛି ସେ ଶ୍ରୀୟା କଥା, ଯିଏ ସିଂହଦ୍ୱାର ସମ୍ମୁଖରେ ଝାଡୁ କରୁଥିଲା, ଯାହାକୁ ଆପଣଙ୍କ ମଥାମଣି ଚୋରି ଅପରାଧରେ ଦଣ୍ଡ ଦିଆଯାଇଛି।
କମଳା, ଓ ବୁଝିଲି।
କଣ ବୁଝିଲେ ପ୍ରଭୁ?
ଭ୍ରାତା ଯେଉଁ ଅଗ୍ନି ସଂଯୋଗ କରିଗଲେ ସେ ଅଗ୍ନିର ନାମ ହେଉଛି ଶ୍ରୀୟା ଚଣ୍ଡାଳୁଣୀ।
ପ୍ରଭୁ, ଜ୍ୟେଷ୍ଠ ଭ୍ରାତା ସିଂହ କଥା ହିଁ କହିଗଲେ, କିନ୍ତୁ କଥା ଭିତରେ କହିଗଲେ ସମଗ୍ର ନାରୀ ଜାତିର ଅବସ୍ଥା, ଆଉ ଇଙ୍ଗିତ ଦେଇଗଲେ ଜାତି ଭେଦ କିପରି ଉଗ୍ର ରୂପ ଧାରଣ କରୁଛି।
କମଳା, କିନ୍ତୁ ତୁମେ ଏକଥା ଜାଣିଲ କିପରି?
ମୁଁ ଦ୍ୱାର ସମ୍ମୁଖରେ ଥାଇ ସମସ୍ତ କଥା ଶୁଣିଛି ପ୍ରଭୁ।
କମଳା,
ଆପଣ ହେଉଛନ୍ତି ଏ କ୍ଷେତ୍ରର କ୍ଷେତ୍ରପତି, ଏ ପୁରୁଷୋତ୍ତମର କ୍ଷେତ୍ରବାସୀ। ଆପଣ ଏଠାରେ ଥାଇ ଏପରି ଅବ୍ୟବସ୍ଥା ଆପଣ କଣ କିଛି ଦେଖିପାରୁନାହାନ୍ତି ପ୍ରଭୁ?
କମଳା, ଏଇ ପୁରୁଷୋତ୍ତମ କ୍ଷେତ୍ରର ଅନ୍ୟ ନାମ ହେଲା ଶ୍ରୀକ୍ଷେତ୍ର। ତୁମେ ମଧ୍ୟ ଏ କ୍ଷେତ୍ରର ଅଧୀଶ୍ୱରୀ।
ପ୍ରଭୁ, ମୁଁ କଣ ଆପଣଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟ କରିଛି?
କମଳା,
କିନ୍ତୁ ସେ ଶ୍ରୀୟା?
ସେ ଶ୍ରୀୟା କଥା ତୁମେ ଭୁଲିଯାଅ ଲକ୍ଷ୍ମୀ। ସଭା ଶେଷ ପାହାଚ ତ ନୁହଁ, ପାହାଚ ତଳର ଘାସ ପରି ତା ଅବସ୍ଥା। କିଏ ପଚାରେ ତାର ଦୁଃଖ ଦୁର୍ଦ୍ଦଶା କଥା? ତା ଛଡ଼ା ଏ କ୍ଷେତ୍ରରେ ଅନେକ ଲୋକ ଅଛନ୍ତି, ସେମାନଙ୍କ କଥା ଥରେ ତୁମେ ଚିନ୍ତା କର। ଛାର ଗୋଟାଏ ଚଣ୍ଡାଳୁଣୀର ଦୁଃଖ ପାଇଁ ତୁମେ ତ ବ୍ୟସ୍ତ ବିବ୍ରତ କାହିଁକି?
ପ୍ରଭୁ,
କମଳା,
ମୁଁ ଜଣେ ନାରୀ, ଜଣେ ନାରୀର ଦୁଃଖ ଜଣେ ନାରୀ ବୁଝିବନି ତ ଆଉ ତା ଦୁଃଖ ବୁଝିବ କି?
କମଳା,
ପ୍ରଭୁ, ଆପଣ ପରା ଦୀନବନ୍ଧୁ, କିନ୍ତୁ ଶ୍ରୀୟାକୁ ସାରା ଚଣ୍ଡାଳୁଣୀ କହି କାହିଁକି କଳଙ୍କ ଲଗାଉଛନ୍ତି ଆପଣଙ୍କ ଠାରେ?
କମଳା,
ତୁମ ନାମରେ ଲଗାଅ ନାହିଁ କଳଙ୍କ, ତୁମେ ସତ୍ୟ ଧର୍ମ ନ୍ୟାୟର ପ୍ରତୀକ। ତୁମ ନାମରେ ଲଗାଅ ନାହିଁ କଳଙ୍କ, ତୁମେ ସତ୍ୟ ଧର୍ମ ନ୍ୟାୟର ପ୍ରତୀକ।
ଅଙ୍ଗରୁ ଆଜି କିବା ପକ୍ଷପାତ ଆହେ ମହାମେରୁ। ଉଚ୍ଚ ନୀଚ ଜନଜାତି କରତି ହେଉଛି ଛାତି, ଉଚ୍ଚ ନୀଚ ଜନଜାତି କରତି ହେଉଛି ଛାତି, ଦେଖିପାରିବ କି କଳା ନାୟକ ତୁମ ନାମରେ ଲଗା ନାହିଁ କଳଙ୍କ।
ଶୁଣ କମଳା, ପ୍ରତ୍ୟେକ ଘଟଣା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟିଥାଏ।
ପ୍ରଭୁ,
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମେ କେବେ ତାକୁ ଅଟକାଇ ପାରିବ ନାହିଁ।
ପ୍ରଭୁ,
ଯାହା ଘଟିବାର ଅଛି ତାହା ନିଶ୍ଚୟ ଘଟିବ।
ପ୍ରଭୁ,
ହଁ, ନିଶ୍ଚୟ ଘଟିବ।
ପ୍ରଭୁ, ପ୍ରଭୁ, ପ୍ରଭୁ। କଣ କହିଲେ ପ୍ରଭୁ? ଶ୍ରୀୟା ହେଉଛି ଛାର ଚଣ୍ଡାଳୁଣୀ, ଚଣ୍ଡାଳୁଣୀ ବୋଲି ତାକୁ ସମସ୍ତେ କରନ୍ତି ଧିକ୍କାର। ନା, ମୁଁ ନିଶ୍ଚୟ ଯିବି ସେ ଶ୍ରୀୟାର ନିକଟେ, ଶ୍ରୀୟାକୁ ବସାଇବି ଉଚ୍ଚର ଆସନେ, ମୁଁ ତାକୁ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ ଆସନ। କାରଣ ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।